ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ମୁନ୍ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୟକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ପୁଣି ଥରେ ଏକ କଲିକତାରେ ଏକ ବଢ଼ିଆ ମନ୍ଦିର ଗୋଟେ ନେଇକି ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଯେଉଁ ମନ୍ଦିର, ସେ ମନ୍ଦିର ନାଁ ହେଉଛି ବିର୍ଲା ମନ୍ଦିର। ଆଉ ବହୁତ ପ୍ରସିଦ୍ଧ ମନ୍ଦିର ଏଠି। ଆଉ ଇଏ ପଡ଼ୁଛି ଯାଇକି ଆମର କଲିକତାରେ ବାଲିକୁଞ୍ଚ ଏରିଆରେ ପଡ଼ୁଛି। ଆଉ ଏଠି ବହୁତ ପ୍ରସିଦ୍ଧ ବୋଲି ମାନନ୍ତି ଏ ମନ୍ଦିରକୁ। ଆଉ ବହୁତ ଉଚ୍ଚତାରେ ଏ ମନ୍ଦିର, ସବୁଠାରୁ କଲିକତାରେ କହିଲେ ବଡ଼ ଉଚ୍ଚତା ମନ୍ଦିର କହିଲେ ଏକୁ ବି ବୁଝାଯାଏ। ତ ବିର୍ଲା ମନ୍ଦିରକୁ ମାନେ ଯେଉଁମାନେ ଆସିନାହାନ୍ତି ଓଡ଼ିଶାରୁ କିମ୍ବା ଆଉ କେଉଁଠୁରୁ, ତ ସେମାନେ ନିଶ୍ଚିତ ଆସନ୍ତୁ। ଆଉ ବେଶୀ କରିକି ଯେଉଁମାନେ କଲିକତାକୁ ଆସୁଛନ୍ତି, ମାନେ ଆଗେ ହିଁ ବିର୍ଲା ମନ୍ଦିରକୁ ଆସିକି ଦେଖନ୍ତୁ। ଆଉ ବହୁତ ବଢ଼ିଆ ମନ୍ଦିର, ବାବା ଶ୍ରୀକୃଷ୍ଣଙ୍କର ମନ୍ଦିର। ଏଠି ସବୁଠାରୁ କଲିକତାର ଉଚ୍ଚତାର ମନ୍ଦିର ବୋଲି ସମସ୍ତେ କହନ୍ତି। ଆଉ ଏ ବିର୍ଲା ମନ୍ଦିର ଏତେ ସୁନ୍ଦର ଭାବରକୁ ଦେଖାଯାଏ ରାସ୍ତା ଆଡ଼କୁ, ଯାହାକି ଭକ୍ତମାନଙ୍କର ପୁରା ମନ ଛୁଇଁଯାଏ ଏଠି। ଆଉ ଏଠି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯାହାକି ଏଠି ଟୋଟାଲ ଯିବା ପାଇଁ କେହି ଚାହାନ୍ତିନି। ଆଉ ସବୁବେଳେ ଲାଗନ୍ତି କି ଏଇଠି ଆମେ ସବୁଦିନ ପାଇଁ ରହିଯାଇଥାନ୍ତି କି, ଆଉ ବାବାଙ୍କ ସେବା ଏନି ଟାଇମ୍ କରିଥାନ୍ତେ। ତ ଏଠି ସନ୍ଧ୍ୟାବେଳେ ସମସ୍ତ ତ ଏଠି ବାବାଙ୍କ ମନ୍ଦିର ପାଖାପାଖି 3ରୁ 4 ଏକରର ଜାଗା ମାଧ୍ୟମରେ ହେଇଛି ବାବାଙ୍କ ମନ୍ଦିର। ବିର୍ଲା ଫ୍ୟାକ୍ଟ୍ରି ଯେଉଁ ଶୁଣିଥିବେ ଆପଣମାନେ ବିର୍ଲା ଫ୍ୟାକ୍ଟ୍ରି ବୋଲି, ତ ବିର୍ଲା ଫ୍ୟାକ୍ଟ୍ରି ଯେଉଁ ଅନର୍, ସେ ଏଠି କରିଛନ୍ତି ବିର୍ଲା ମନ୍ଦିର। ଆଉ ଏ ବିର୍ଲା ମନ୍ଦିର ଏତେ ପ୍ରସିଦ୍ଧ ମନ୍ଦିର ଏଠି ହେଇଛି, ଯାହାକି ଦୂରତାରେ ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ସାଙ୍ଗମାନେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ କମେଣ୍ଟ ତ ନିଶ୍ଚିତ ମୋତେ ଲେଖି ଜଣାଇବେ କେମିତି ଲାଗିଛି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ପୁଣି ନେକ୍ସଟ ଟାଇମ୍ ଏକ ନୂଆ ଭିଡ଼ିଓ, ନୂଆ ମନ୍ଦିର, ନୂଆ ସହର ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋତେ କମେଣ୍ଟ ମଧ୍ୟ କିମ୍ବା ଲାଇକ୍ ମଧ୍ୟରେ ଜଣାଇ ଦେବେ। ରହିଲି, ଆଜି ପାଇଁ ଏତିକି। Bye bye, Tata.